ଜୀବନରେ ପ୍ରୋବ୍ଲେମ୍ ଚାଲିଛି, କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଯଦି ସ୍ୱପ୍ନର ରାସ୍ତାରେ ହାର ମାନିବାକୁ ଇଚ୍ଛା ହେଉଛି, ସବୁକିଛି ଛାଡ଼ିକି ସାଧାରଣ ଜୀବନ ଜିଇବାକୁ ମନ ହେଉଛି, ତେବେ ଏହି କାହାଣୀ ଆପଣଙ୍କୁ ସାହସ ଦେବ ଆଉ ଏହି ଛୋଟିଆ କାହାଣୀରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଏହି କାହାଣୀଟି ହେଉଛି ଗୋଟେ ମଣିଷ ଆଉ ଗୋଟେ ଗଧର। ଏହି କାହାଣୀଟିକୁ ମନ ଦେଇ ଶୁଣନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏହି କାହାଣୀ ଆପଣଙ୍କ ଚିନ୍ତାଧାରାକୁ ପୁରା ବଦଳେଇ ଦେବ। ଜଣେ ଲୋକ ଜଙ୍ଗଲ ଦେଇ ଯାଉଥିଲା ଆଉ ତା ସହିତ ଗୋଟେ ଗଧ ଥିଲା। କିଛି ବାଟ ଗଲା ପରେ ସେଇ ଗଧ ଗୋଟେ ଗାତ ଭିତରେ ପଡ଼ିଗଲା। ସେ ବହୁତ ଚେଷ୍ଟା କଲା ସେ ଗାତ ଭିତରୁ ବାହାରିବା ପାଇଁ, କିନ୍ତୁ ବହୁତ ପରିଶ୍ରମ କଲା ପରେ ବି ସେଇ ଗଧ ଗାତ ଭିତରୁ ବାହାରି ପାରିଲା ନାହିଁ। ତା ସାଥିରେ ଥିବା ଲୋକ ବି ବହୁତ ପ୍ରକାରର ଚେଷ୍ଟା କଲା ସେ ଗଧଟିକୁ ଗାତ ଭିତରୁ ବାହାର କରିବା ପାଇଁ, କିନ୍ତୁ ସେହି ଲୋକ ହାର ମାନିକି ଏହା ଭାବିନେଲା ଯେ ତାର ଗଧ ଆଉ ସେ ଗାତ ଭିତରୁ କେବେ ବି ବାହାରି ପାରିବ ନାହିଁ। ତେଣୁ ସେ ଲୋକ ଚିନ୍ତା କଲା କି ଗଧକୁ ସେହି ଗାତ ଭିତରେ ପୋତିଦେବା ଉଚିତ, ଯେମିତିକି ତାକୁ ଅନ୍ୟ କୌଣସି ପଶୁପକ୍ଷୀ ଖାଇପାରିବେ ନାହିଁ। ତ ଏଇଆ ଚିନ୍ତା କରି ସେହି ଲୋକ କିଛି ଦୂରରେ ଥିବା ମାଟି ଗଦାରୁ ମାଟି ଆଣି ସେ ଗାତ ଭିତରେ ଥିବା ଗଧ ଉପରକୁ ପକାଇଲା। ସେ ଏମିତି କିଛି କିଛି ମାଟି ଆଣି ଗଧ ଉପରକୁ ପକାଇଲା। ହେଲେ ଚମତ୍କାରର କଥା ଏଇଆ ହେଲା କି ଗଧ ପୋତି ହେବା ବଦଳରେ ମାଟିର ସାହାରାରେ ଧୀରେ ଧୀରେ କରି ଉପରକୁ ଆସିବାକୁ ଲାଗିଲା। ତା ମାନେ ଅଳ୍ପ ଅଳ୍ପ ମାଟି ପକାଇବା ଦ୍ୱାରା ସେ ଗାତ ଭର୍ତ୍ତି ହେବାକୁ ଲାଗିଲା ଆଉ ସେହି ଗଧ ଉପରକୁ ଆସିଗଲା। ଫ୍ରେଣ୍ଡସ୍, ଗୋଟେ ସମୟରେ ସେହି ଲୋକ ହାର ମାନିକି ଏହା ଭାବି ନେଇଥିଲା କି ଗଧକୁ ବଞ୍ଚାଇବା ପାଇଁ ଆଉ କୌଣସି ରାସ୍ତା ନାହିଁ। ହେଲେ ସେ ଯେଉଁ ଉପାୟରେ ସେ ଗଧକୁ ଗାତ ଭିତରେ ପୋତିବା ପାଇଁ ଚେଷ୍ଟା କରୁଥିଲା, ସେହି ଉପାୟରେ ଗଧଟିର ଜୀବନ ବଞ୍ଚିଗଲା। ଫ୍ରେଣ୍ଡସ୍, ଆମର ଜୀବନରେ ବି ଏମିତିକା ସମୟ ବାରମ୍ବାର ଆସିଥାଏ, ଯେତେବେଳେ ଆମକୁ ଲାଗେ କି ଏହି ସମସ୍ୟାର କୌଣସି ବି ସମାଧାନ ନାହିଁ। ହେଲେ ସତ ତ ଏଇଆ କି ଏମିତି କୌଣସି ବି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ତା ମାନେ ସବୁ ସମସ୍ୟାର ସମାଧାନ ଅଛି। ତ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।